ଝାରସୁଗୁଡ଼ାରୁ କୋଲକାତା ଏବଂ ବେଙ୍ଗାଲୁରୁକୁ ଏବେ ଉଡ଼ିବ ବିମାନ। 5 ନଭେମ୍ବରରୁ କୋଲକାତା ଏବଂ 15 ନଭେମ୍ବରରୁ ବେଙ୍ଗାଲୁରୁକୁ ବିମାନ ଚଳାଚଳ କରିବ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବେଙ୍ଗାଲୁରୁ ଏବଂ କୋଲକାତା ଭଳି ଦୁଇ ପ୍ରମୁଖ ସହର ସହିତ ସିଧାସଳଖ ଯୋଡ଼ି ହେବ। ଏନେଇ ଇଣ୍ଡିଗୋ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। କୋଲକାତାରୁ ସନ୍ଧ୍ୟା 5:50ରେ ବାହାରି ଝାରସୁଗୁଡ଼ାରେ ସନ୍ଧ୍ୟା 7:25ରେ ପହଞ୍ଚିବ ଏବଂ ପୁଣି ଝାରସୁଗୁଡ଼ାରୁ ସନ୍ଧ୍ୟା 7:55ରେ ବାହାରି ରାତି 9:20ରେ କୋଲକାତାରେ ପହଞ୍ଚିବ। ସେହିପରି ନଭେମ୍ବର 15 ତାରିଖରେ ବେଙ୍ଗାଲୁରୁରୁ ସକାଳ 10:15ରେ ବିମାନ ବାହାରି 12:20ରେ ଝାରସୁଗୁଡ଼ାରେ ପହଞ୍ଚିବ ଏବଂ ଏଠାରୁ ପୁଣି ଦିନ 12:50ରେ ବାହାରି ଦିନ 2:55ରେ ବେଙ୍ଗାଲୁରୁରେ ପହଞ୍ଚିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଲଗାତାର ଧରି ଦାବି ହେଉଥିଲା କି କିଭଳି ଭାବରେ ଝାରସୁଗୁଡ଼ାରୁ ଦେଶର ବିଭିନ୍ନ ସହରକୁ, ପ୍ରମୁଖ ସହରଗୁଡ଼ିକୁ ଯୋଗାଯୋଗ ହେଉ। ତେଣୁ ଇଏ ଦାବି ଶୁଣାଯାଇଥିବା ଭଳି ମନେ ହେଉଛି, କାରଣ ବର୍ତ୍ତମାନ ବେଙ୍ଗାଲୁରୁ ଏବଂ କୋଲକାତାକୁ ବିମାନ ଚଳାଚଳ କରିବ ଝାରସୁଗୁଡ଼ା ବିମାନ ବନ୍ଦରରୁ। ଏହାପରେ କ'ଣ ପ୍ରତିକ୍ରିୟା ଭାଗୀରଥୀ?
ହଁ, ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ ଝାରସୁଗୁଡ଼ା କାହିଁକି ପଶ୍ଚିମ ଓଡ଼ିଶା ଏବଂ ପଡୋଶୀ ରାଜ୍ୟ ପାଇଁ ଗୋଟେ ଖୁସି ଖବର। ଯେହେତୁ ଦୀର୍ଘ ଦିନ ଧରି ଯେହେତୁ ବାଙ୍ଗାଲୋରକୁ ଯୋଡ଼ିବା ପାଇଁ ବହୁତ ଦାବି ହଉଥିଲା ଏବଂ ଯେହେତୁ IT sector ହଉ କି ମେଡିକାଲ ହଉ କି ପାଠ ପଢିବା ପାଇଁ ହଉ କି ବାଣିଜ୍ୟ କ୍ଷେତ୍ରରେ ହଉ, ସବୁଥିରେ ବେଙ୍ଗାଲୁରୁକୁ କେନ୍ତା ଯୋଡ଼ା ଯାଇପାରିବ ଝାରସୁଗୁଡ଼ାରୁ ସିଧାସଳଖ, ସେଥିପାଇଁ ପୂର୍ବରୁ ମଧ୍ୟ ଦାବି ହେଇ ଆସୁଥିଲା। ଯେହେତୁ ଝାରସୁଗୁଡ଼ା ବିମାନ ବନ୍ଦର ବିମାନ ସେବା ଆରମ୍ଭ ହେଲା ପରଠାରୁ ହିଁ ବିଭିନ୍ନ ଦେଶର ବଡ ବଡ ସହରକୁ ଯୋଡ଼ା ଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ କେତେକ ଉଡ଼ାଣ ମଧ୍ୟ ବନ୍ଦ ରହିଥିଲା। କିନ୍ତୁ ଏହାରି ଭିତରେ ଯେ ଏତେ ବଡ ଖୁସି ଖବର ଆଜି ସାମ୍ନାକୁ ଆସିଛି, ସମସ୍ତେ ସେଥିପାଇଁ ଖୁସି ଅନୁଭବ କରୁଛନ୍ତି। ଏବଂ ଦେଖନ୍ତୁ, ସ୍ପାଇସ୍ ଜେଟ୍ ଏବଂ ଏୟାର ଏୟାରଲାଇନ୍ସ ତ ଆଗରୁ ଚଲୁଥିଲା, କିନ୍ତୁ ଏବେ ଦେଖନ୍ତୁ ଯେହେତୁ ଝାରସୁଗୁଡ଼ାରୁ ସିଧାସଳଖ ବେଙ୍ଗାଲୁରୁକୁ ଯୋଡ଼ି ହଉଛି। ପୂର୍ବରୁ ତ ଭୁବନେଶ୍ୱର କଲିକତା, ଦିଲ୍ଲୀ ହାଇଦ୍ରାବାଦ, ଝାରସୁଗୁଡ଼ାରୁ ଭୁବନେଶ୍ୱର, ଝାରସୁଗୁଡ଼ାରୁ କଲିକତା, ଦିଲ୍ଲୀ ହାଇଦ୍ରାବାଦ ବିମାନ ଗୁଡାକ ଚଲୁଛି। କିନ୍ତୁ ଏହାରି ଭିତରେ ଆଜି ଯୋଉ ଆସନ୍ତା ନଭେମ୍ବର 5 ଏବଂ 5 ତାରିଖରୁ କଲିକତାକୁ ପୁଣି ଏକ ବିମାନ ସଂଯୋଗ ରହିବ ଏବଂ ଯୋଉ ରହିଛି ବେଙ୍ଗାଲୁରୁକୁ ସିଧାସଳଖ ପ୍ରଥମ କରିକି ଉଡ଼ାଣ ଆରମ୍ଭ ହେବ। ଯାହାଫଳରେ ଦେଖନ୍ତୁ ଯୋଉମାନେ ବି ରହିଛନ୍ତି ଯାତାୟାତ କରିବା ପାଇଁ ଯୋଉ ଦାବି ହିଁ ଆସୁଥିଲା ବିଭିନ୍ନ କ୍ଷେତ୍ରରେ, ତେଣୁ ସମସ୍ତଙ୍କ ପାଇଁ ଖୁସି ଖବର। ଏବଂ ନିଶ୍ଚିତ ଭାବରେ କହିବା ଏହାରି ଭିତରେ ଦେଖନ୍ତୁ ଯେହେତୁ କଲିକତାକୁ ଉଡ଼ିବ ଏହି ଇଣ୍ଡିଗୋ ବିମାନ ନଭେମ୍ବର 5ରୁ ଏବଂ ନଭେମ୍ବର 15ରୁ ବେଙ୍ଗାଲୁରୁକୁ ଉଡ଼ିବ। ତେଣୁ ଯୋଉ ଦୁଇଟି ବିମାନ ସେବା ଅଧିକ ଏଥିରେ ସଂଯୋଗ ରହିଛି, କଲିକତାରୁ ତ ଉଡ଼ାଣ ଚାଲିଛି, କିନ୍ତୁ ଏହାରି ଭିତରେ ଆଉ ଗୋଟେ ଇଣ୍ଡିଗୋ ବିମାନ ଯେହେତୁ ସେବା ଆରମ୍ଭ ହେବ, ତେଣୁ ଯାତ୍ରୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ଜଣାପଡୁଛି ଏବଂ ଆସିଯାଇଛି। ଏବଂ ଯେହେତୁ ଝାରସୁଗୁଡ଼ା ଦେଖନ୍ତୁ, ଝାରସୁଗୁଡ଼ା ବିମାନ ବନ୍ଦରରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଏପରିକି ଛତିଶଗଡ଼ର ରାୟଗଡ଼ ମଧ୍ୟ ଯାତ୍ରୀମାନେ ଏଠାକୁ ଆସିଛନ୍ତି ଏବଂ ଯିବା ଯେହେତୁ ଝାରସୁଗୁଡ଼ାରୁ ଯିବା ଆସିବା କରୁଛନ୍ତି, ତେଣୁ ପୂର୍ବରୁ ମଧ୍ୟ ଏହା ଯେହେତୁ ଆଉ ବଡ ବଡ ସହରକୁ ମଧ୍ୟ ଏହା ସଂଯୋଗ।
ନିହାତି ଇଏ ଗୋଟେ ଖୁସିର ଖବର କି ଯେଉଁମାନେ ଯାତାୟାତ କରିବାକୁ ଚାହୁଁଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦରରୁ ପ୍ରମୁଖ ସହର ବାଙ୍ଗାଲୋର ଏବଂ କୋଲକାତା ପାଇଁ, ସେମାନଙ୍କ ପାଇଁ ଏ ବଡ଼ ଖୁସିର ଖବର କି 5 ତାରିଖ ଏବଂ 15 ତାରିଖରୁ କୋଲକାତା ଏବଂ ବେଙ୍ଗାଲୁରୁକୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ବିମାନ ଯାତାୟାତ କରିବ। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କର ସୂଚନା ପାଇଁ।